ବିବାହ ଶୋଭାଯାତ୍ରାରେ ନାଚୁଥିଲେ ବରଯାତ୍ରୀ, ଆଉ କିଛି ସମୟ ପରେ କନ୍ୟା ଘରେ ପହଞ୍ଚିଥାନ୍ତା ବର, ଆଉ ତା ପୂର୍ବରୁ 11 କେଭି ବିଜୁଳି ତାର ସଂସ୍ପର୍ଶରେ ଆସିଲା DJ sound system. DJ sound ସିଷ୍ଟମରେ କରେଣ୍ଟ ପ୍ରଭାବିତ ହେବା ପରେ ଡିଜେ ପାଖରେ ନାଚୁଥିବା ଲୋକେ ଜଣକ ପରେ ଜଣେ ଖସି ପଡ଼ିଥିଲେ। ତେବେ ବିଜୁଳି ଆଘାତରେ 6 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ତୁମୁସିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ମଣ୍ଟୁ ପଲାଇ ନାମକ ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଡିଜେ ସଂସ୍ପର୍ଶରେ ଆସି ଖସି ପଡ଼ିଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତୁମୁସିଙ୍ଗା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଅଛନ୍ତି। ସଦାଶିବ, ଏକ ଅଭାବନୀୟ ଘଟଣା ଘଟିଛି କାମାକ୍ଷାନଗରରେ, ଯେଉଁଭଳି ଭାବରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମଧ୍ୟ ମୃତ୍ୟୁବରଣ କରିଛନ୍ତି ଲୋକେ।
ଦେଖନ୍ତୁ, ଗୋଟେ କଥା କହିପାରିବି, ଗତ 4 ତାରିଖର ଘଟଣା ଯେ ଅପରାହ୍ନରେ ସେ ବାହାଘରଟା ଢେଙ୍କାନାଳରୁ କଦଳୀପାଳ ସେ ଗ୍ରାମକୁ ଯାଉଥିଲା। ସେଠି ମଧ୍ୟ ଡିଜେ ସାଉଣ୍ଡ ଥିଲା, ସେ ସାଉଣ୍ଡ ଆଉ ମାତ୍ର ଅଳ୍ପ କିଛି ବାଟ ଥିଲା ଯାଇକି ଝିଅର ଘର ଯାଇକିରି ବରଯାତ୍ରୀ ସମସ୍ତେ ପହଞ୍ଚିଥାନ୍ତେ। କିନ୍ତୁ ସେ ଗାଁ ଭିତରକୁ ଯିବା ସମୟରେ ଯେ ଇଲେକ୍ଟ୍ରିକ ତାର ଥିଲା, ତାର କମ ଉଚ୍ଚତାରେ ଥିବା ଯୋଗୁଁ ଡିଜେ ଗାଡିଟି ଯିବା ସମୟରେ ତା ସଂସ୍ପର୍ଶରେ ଆସି ଯାଇଥିଲା। ଏବଂ ଯେହେତୁ ଲୋକମାନେ ସେଠାରେ ନାଚ ଗୀତରେ ମସଗୁଲ ଥିଲେ, ବାହାଘର ପ୍ରଶାସନ ଚାଲିଥିଲା, ତେଣୁକରି ତା ସଂସ୍ପର୍ଶରେ ଆସିକିରି ପ୍ରାୟ 4ରୁ 5 ଜଣ ସେଥିରେ ଲାଗି ଯାଇଥିଲେ ଏବଂ ଜଣେ ସେଥିରୁ ଗୁରୁତର ଅବସ୍ଥାରେ ରହିଥିଲେ। ସମସ୍ତଙ୍କୁ ପରବର୍ତ୍ତୀ ସମୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅଲଗା 4 ଜଣଙ୍କର ସେ ହାତ, ଗୋଡ ଏବଂ ସେମାନେ ଇଲେକ୍ଟ୍ରିକ କରେଣ୍ଟ ଯୋଗୁଁ ପୋଡିଯାଇଛି, ଯାହାଫଳରେ କି ବାହାଘର ଏକ ପ୍ରକାର ଫିକା ପଡିଥିଲା। ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ସେ ତାର ଡିଜେକୁ ବର୍ତ୍ତମାନ ଥାନାବାଲା ଅଟକ ରଖିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରଖିଛନ୍ତି ଯେ କେଉଁଭଳି ସ୍ଥିତିରେ ତାର ସେଠାରେ କମ ଉଚ୍ଚତାରେ ଭିଡାଗଲା ଏବଂ ଡିଜେ ଯୋଉ ସାଉଣ୍ଡ କଲା ସେ ତାକୁ କିପରି ଦେଖିପାରିନଥିଲା, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି କହିପାରିବା।
ନିହାତି ଭାବରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଏ ସମ୍ପର୍କରେ।